ବୟସ ମାତ୍ର 2 ବର୍ଷ। ଆଉ ଏହି କୁନି ବୟସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ୍ସରେ ସ୍ଥାନ ପାଇ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଖୁଣ୍ଟିକଟା ଗାଁର ଆର୍ଚିଷ୍ମାନ। ବିଭିନ୍ନ ପ୍ରକାରର ରଙ୍ଗକୁ ଚିହ୍ନିବା ସହ ଓଡ଼ିଆ ଅନୁବାଦ, ବିଶ୍ୱ ମାନଚିତ୍ରରେ ବିଭିନ୍ନ ଦେଶ ଓ ରାଜ୍ୟକୁ ଫଟାଫଟ ଚିହ୍ନିବା ଭଳି 24 ପ୍ରକାରର ଆକ୍ଟିଭିଟିକୁ ନେଇ ଆର୍ଚିଷ୍ମାନ ଏହି ରେକର୍ଡ ହାସଲ କରିଛନ୍ତି। ପୁଅର ଏଭଳି ସଫଳତାକୁ ନେଇ ପରିବାର ଲୋକଙ୍କ ଖୁସି କହିଲେ ନ ସରେ।
ସେ ତ ଛୋଟବେଳୁ ବହୁତ ମାନେ କ'ଣ ବହୁତ ଆକ୍ଟିଭ, ଆଉ ସେ ସବୁ କିଛି ଯାହା କହିଲେ ସବୁ କିଛି କ୍ୟାପଚର କରିନିଏ ଶୀଘ୍ର ଶୀଘ୍ର। ଫାଷ୍ଟ ମୁଁ ତା ପାଇଁ ମାନେ ଗୋଟେ ବୁକ୍ ମଗେଇଥିଲି। ତ ସେ ବୁକ୍ରେ ମୁଁ ସେ ବଡି ପାର୍ଟସ ଯାକ ଏମିତି ଶିଖେଇଲି। ତାପରେ ତାକୁ କିଛି ମ୍ୟାପ୍ର ସବୁ ଷ୍ଟେଟ୍ ଆଉ ୟୁନିୟନ ଟେରିଟୋରିଜ ଏମିତି କିଛି ବି ଶିଖେଇଲି। ତାପରେ ଏବେ ସେ କ୍ୟାପିଟାଲ ବି ସବୁ ଷ୍ଟେଟ୍ର କ୍ୟାପିଟାଲ ବି କହୁଛି।
ଆର୍ଚିସ୍ ନାୟକ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଛୋଟବେଳରୁ ହିଁ ତାର ପ୍ରତିଭା ପ୍ରସ୍ଫୁଟିତ ହୋଇଛି। 2ରୁ 2.5 ବର୍ଷ ବୟସରେ ସେ ଏତେ ପ୍ରଚଣ୍ଡ ଜ୍ଞାନର ଅଧିକାରୀ ହୋଇଛି ଯେ ଶୁଣିଲା ବେଳକୁ ଆମମାନଙ୍କୁ ବି ଖୁସି ଲାଗୁଛି।
ଗର୍ବର କଥା ଖାସ କରି ଆମ ଫ୍ୟାମିଲି ପାଇଁ, ଆମ ଗାଁ ପାଇଁ, ଯେହେତୁ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ୍ସରେ ସ୍ଥାନ ପାଇଛି। ଏଇଟା ଖାସ କରି ମୋ ପାଇଁ ବହୁତ ବଡ଼ ଗର୍ବର କଥା। ଏତେ କମ୍ ଛୋଟ ବୟସରୁ ଯେହେତୁ ବହୁତ କିଛି ଆଚିଭ୍ କରିପାରିଛି, ବହୁତ କିଛି କହୁଛି, ସବୁ ଆଇଡେଣ୍ଟିଫାଏ କରିପାରୁଛି, ସବୁ ଜିନିଷ ବହୁତ କିଛି।
ଏତେ କମ୍ ବୟସରୁ ଏଭଳି ଜ୍ଞାନ ପାଇଁ ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଆର୍ଚିସ୍। ଆଗାମୀ ଦିନରେ ଆର୍ଚିସ୍ଙ୍କ ପାଠପଢ଼ା ପାଇଁ ସରକାର ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ବିଧାୟକ।
ଆର୍ଚିସ୍ କୁମାର ନାୟକ 2 ବର୍ଷର ବାଳକ ଏବଂ ସେ ତାର ଯେଉଁ ଅଛି କ୍ୟାପାବିଲିଟି, ଯେଉଁଟାକି ଜଣାଯାଉଛି, ଯେଉଁ ବିଭିନ୍ନ ରଙ୍ଗଠୁ ଜାଣିବାଠାରୁ ଆରମ୍ଭ କରି ବିଭିନ୍ନ କଥାକୁ ଜାଣିବାରେ ଯେଉଁ ବ୍ୟୁତ୍ପତ୍ତି ଏବଂ ଯେଉଁ ମାନକ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ୍ ତରଫରୁ କରାଯାଇଛି, ସେଥିରେ ଆର୍ଚିସ୍ ନାୟକ ସଫଳ ହୋଇଥିବାରୁ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ପିଲାବେଳୁ ତାର ଯେଉଁ ମେଧା ଆଗକୁ ଜାରି ରହିଲେ ସେ ନିଶ୍ଚୟ ଜଣେ ବୁଦ୍ଧିମାନ ଏବଂ ସଫଳ ବ୍ୟକ୍ତିତ୍ୱ ହୋଇ ଜୀବନର ଚଲାପଥରେ ଆଗକୁ ଯିବେ।
ଖୁଣ୍ଟୁକଟା ଗ୍ରାମର ଆଶିଷ ନାୟକ ମାତ୍ର 2 ବର୍ଷର ବାଳକ। ସେ ପିଲାର ଗୋଟେ ଅଦ୍ଭୁତ ପୂର୍ବ କଳା ସୃଷ୍ଟି ହେଇଛି, ଯୋଉଠି 2 ବର୍ଷର ପିଲାଟିଏ ଭଲ ଭାବରେ ଚାଲିପାରୁନି, ଖନେ ଖନେ କଥା କହୁଛି। ଏଠୁ ଜଣା ପଡୁଛି ଯେ ତାଠି ଗୋଟେ ଏକ୍ସଟ୍ରା ଅର୍ଡିନାରୀ କ୍ୱାଲିଟି ଅଛି।
ଏତେ କମ୍ ବୟସରୁ ଏତେ ବାଟକୁ ଆଗେଇବ କେହି ବି ଆଶା କରିନଥିଲେ।